ହେଉଛି ମୁଦ୍ଦା, ଜନସେବା ମୂଳମନ୍ତ୍ର। ବିଜେଡି ଫୋକସରେ ପଶ୍ଚିମରୁ ଉପକୂଳ ଓଡ଼ିଶା। 2024ରେ ବଡ଼ ବିଜୟ ପାଇଁ ବଡ଼ ରଣନୀତି। ବିଜେଡି ନେତା ଓ ପର୍ଯ୍ୟବେକ୍ଷକଙ୍କ ସହ ସିଧାସଳଖ ଆଲୋଚନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ ଗୁରୁମନ୍ତ୍ର ନେଇ ନିର୍ବାଚନ ମଣ୍ଡଳୀରେ ଜନସେବା ଆଗେଇବାକୁ ବାହାରିଛନ୍ତି ବିଜୁ ଜନତା ଦଳର ନେତା ଓ କର୍ମୀ। ଆଜି ପ୍ରଥମ ପର୍ଯ୍ୟାୟରେ ସମ୍ବଲପୁର, ସୁନ୍ଦରଗଡ଼ ଓ ଢେଙ୍କାନାଳ ଲୋକସଭା କ୍ଷେତ୍ରର ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। 2019ରେ ସମ୍ବଲପୁର ଲୋକସଭା କ୍ଷେତ୍ର ବିରୋଧୀ ଖାତାକୁ ଯାଇଥିବା ସହ କୁଚିଣ୍ଡା, ରେଢ଼ାଖୋଲ, ଛେଣ୍ଡିପଦା, ଆଠମଲ୍ଲିକ ବିଜେଡି ଖାତାରେ ଥିଲା। ସମ୍ବଲପୁର, ରେଙ୍ଗାଳି ଓ ଦେବଗଡ଼ ବିରୋଧୀଙ୍କ ଖାତାକୁ ଯାଇଥିଲା। 2024ରେ ତୃଣମୂଳ ସ୍ତରରୁ ସଂଗଠନ କିଭଳି ମଜବୁତ ହେବ, ବିକାଶର ଧାରାକୁ ପାଥେୟ କରି ଲୋକଙ୍କ ନିକଟତର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଜେଡି ସୁପ୍ରିମୋ। ସମ୍ବଲପୁର ପରେ ନବୀନ ନିବାସରେ ସୁନ୍ଦରଗଡ଼ ଲୋକସଭା ସଂସଦୀୟ କ୍ଷେତ୍ର ଆରମ୍ଭ ହୋଇଥିଲା ସମୀକ୍ଷା ବୈଠକ। 2019ରେ ରଘୁନାଥପାଲି ଓ ରାଉରକେଲା ବିଜେଡି ଖାତାରେ ଥିବାବେଳେ ଅନ୍ୟ 5 ଆସନ ତାଳସରା, ସୁନ୍ଦରଗଡ଼, ବୀରମିତ୍ରପୁର, ରାଜଗାଙ୍ଗପୁର ଓ ବଣାଇ ବିରୋଧୀ ଖାତାକୁ ଯାଇଥିଲା। ଚଳିତ ନିର୍ବାଚନରେ କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ପ୍ରସ୍ତୁତ ହୋଇଛି ରୋଡ୍ ମ୍ୟାପ୍। ସେହିପରି ଢେଙ୍କାନାଳ ଲୋକସଭା ସଂସଦୀୟ କ୍ଷେତ୍ରରେ 2019ରେ ଯେପରି ବିଜେଡି ସଫଳତା ହାସଲ କରିଥିଲା, ତାକୁ ବଜାୟ ରଖିବା ଲାଗି ସମସ୍ତ ନେତାଙ୍କୁ ପରାମର୍ଶ ଦେଇଥିଲେ ସୁପ୍ରିମୋ ନବୀନ ପଟ୍ଟନାୟକ।
ଯାହା ଆମକୁ ଦିଗ୍ଦର୍ଶନ ମିଳିଛି, ଆମେ ନିଶ୍ଚିନ୍ତ ଭାବରେ ଏବଂ ସେଇ ଯେଉଁ ହିସାବରେ ଆମେ ବିଗତ ବର୍ଷ ସବୁ କାମ କରି ଆସିଛୁ, ଆମକୁ ଦୃଢ଼ ବିଶ୍ୱାସ ଅଛି ଯେ ଯେଉଁ ସମ୍ବଲପୁର MP seat ଏବଂ ଆମର 7ଟା ବିଧାନସଭା ସିଟ୍ ଆମେ ଏଥର ବିଜୁ ଜନତା ଦଳ ଜିତିବୁ।
ଇଲେକ୍ସନ୍ ପ୍ରିପାରେସନ୍ ପାଇଁ ଡାକିଥିଲେ ଆଉ ବୁଥ୍ ୱାଇଜ୍ କମିଟି କର ଆଉ ୱାର୍ଡ଼ ୱାଇଜ୍ କମିଟି କର ଆଉ ଇଲେକ୍ସନ୍ ପାଇଁ ଲାଗ ବୋଲି କହିଲେ। ଆଉ ସବୁ MP ଏବଂ ଆସେମ୍ବଲି ପାଇଁ ଲାଗିବା ପାଇଁ କହିଲେ। ଗ୍ରାଉଣ୍ଡରେ ଖଟ ଆଉ ପାର୍ଟି ପାଇଁ କାମ କର।
ଯାଇକି ଇମିଡ଼ିଏଟ୍ ଏରିଆରେ ରହିକି ଲୋକଙ୍କ ସାଙ୍ଗରେ କାମ କରିବା ପାଇଁ ନିର୍ଦ୍ଦେଶ ଦେଲେ। କହିଲେ ଆଉ ଏଠି ନ ରହିକି ସିଧା ଏରିଆକୁ ଯାଅ ଆଉ ଇଲେକ୍ସନ୍ ପାଇଁ ପ୍ରସ୍ତୁତ ହୁଅ। ଠିକ୍ ସମୟରେ ନିର୍ଦ୍ଦିଷ୍ଟ ମାନେ ଠିକ୍ ସମୟରେ ଆମକୁ ନିର୍ଦ୍ଦେଶ ଦିଆଯିବ। ବିଜୁ ଜନତା ଦଳ ଏକ ନମ୍ବର ଦଳ ଏବଂ ସମସ୍ତେ ବହୁତ ଆଶା ବିଶ୍ୱାସ ନେଇ ସମସ୍ତେ ପାଇବେ ସେ କଥା ନାହିଁ, କିନ୍ତୁ ସମସ୍ତେ ଦଳ ପାଇଁ କାମ କରୁଛନ୍ତି, କରିବେ। ଆଉ ଇଏ ନିଷ୍ପତ୍ତି ଆମର ସର୍ବମାନ୍ୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ନେବେ।
ଜନତା ଦଳ ସବୁବେଳେ ଯେକୌଣସି ପରୀକ୍ଷା ପାଇଁ ପ୍ରସ୍ତୁତ ଅଛି ବୋଲି ଆମେ ଆଜି ବି ପ୍ରସ୍ତୁତ ଅଛୁ। ଆଗାମୀ ସମୟରେ ଯେ କେହି ବ୍ୟକ୍ତି ଲଢ଼େଇ କରନ୍ତୁ ନା କାହିଁକି, ବିଜୁ ଜନତା ଦଳ ପ୍ରସ୍ତୁତ ଅଛି। ସେହି ଅନୁସାରେ ଆମେ କାର୍ଯ୍ୟକ୍ରମ ଜାହିର ରଖିଛୁ ଏବଂ ପ୍ରାୟତଃ ବିକାଶ କାର୍ଯ୍ୟକ୍ରମକୁ ଆଧାର କରିକିରି ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଏବଂ ସର୍ବସାଧାରଣ 4.5 କୋଟି ଜନତା ଯେତେବେଳେ ଉପକୃତ ହୋଇଛନ୍ତି, ସ୍ୱାଭାବିକ ଆମେ ସେଇ ବିକାଶକୁ ନେଇକରି, ପ୍ରଗତିକୁ ନେଇକରି ଆମେ କାର୍ଯ୍ୟ
ଅପରାହ୍ନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଯାଜପୁର, ଜଗତସିଂହପୁର, କଟକ ଲୋକସଭା ସଂସଦୀୟ କ୍ଷେତ୍ରର ସମୀକ୍ଷା ହୋଇଥିଲା। 2019 ନିର୍ବାଚନରେ ଜଗତସିଂହପୁର ଓ ଯାଜପୁର ଉଭୟ ଲୋକସଭା ଓ ବିଧାନସଭାରେ ବିଜେଡି ବାଜିମାତ କରିଥିଲା। 2024ରେ ସେହି ବିଜୟ ଧାରା ବଜାୟ ରଖିବା ଲାଗି ସମୀକ୍ଷା ବୈଠକରେ ପ୍ରସ୍ତୁତ ହୋଇଛି ରଣନୀତି। ସେହିଭଳି କଟକ ଲୋକସଭା ସଂସଦୀୟ କ୍ଷେତ୍ରର ବିଜେଡି ଯେପରି ଭଲ ପ୍ରଦର୍ଶନ କରିବ, ସେଥିଲାଗି କରାଯାଇଛି ମାନସ ମନ୍ଥନ। ସମୀକ୍ଷା ବୈଠକରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ, ସମ୍ବଲପୁର ଓ ଢେଙ୍କାନାଳ ପର୍ଯ୍ୟବେକ୍ଷକ ତଥା ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସୁନ୍ଦରଗଡ଼ ପର୍ଯ୍ୟବେକ୍ଷକ ପ୍ରୀତିରଞ୍ଜନ ଘଡ଼ାଇ ଏବଂ ଜଗତସିଂହପୁର, ଯାଜପୁର ଓ କଟକ ଲୋକସଭା ସଂସଦୀୟ କ୍ଷେତ୍ର ପର୍ଯ୍ୟବେକ୍ଷକ ମଧ୍ୟ ବୈଠକରେ ସାମିଲ ହୋଇଥିଲେ। ନିର୍ବାଚନ ପାଖେଇ ଆସୁଥିବାରୁ ନିର୍ବାଚନ ମଣ୍ଡଳୀ ବୁଲି ଅଧିକ ପରିଶ୍ରମ କରିବାକୁ ବିଜେଡି ସୁପ୍ରିମୋ ନିର୍ଦ୍ଦେଶ ଦେଇଛନ୍ତି।
ଯାଜପୁର ସଂସଦୀୟ କ୍ଷେତ୍ର ସମ୍ପର୍କରେ ଆଗାମୀ ଯେଉଁ ନିର୍ବାଚନ ଆସୁଛି, ସେହି ପରିପ୍ରେକ୍ଷୀରେ ଦଳର ରଣନୀତି ଏବଂ ନିର୍ବାଚନ କୌଶଳ ସେ ସମ୍ପର୍କରେ ଦଳ ଜିଲ୍ଲାର ସବୁ ମାନ୍ୟବର ବିଧାୟକଙ୍କ ସହିତ ଆଲୋଚନା ହେଇଛି ଏବଂ ସେ ସମ୍ପର୍କରେ ତାଙ୍କର ପରାମର୍ଶ ସେମାନେ ରଖିଛନ୍ତି। ଆଗାମୀ ନିର୍ବାଚନରେ ମଧ୍ୟ ତାକୁ ଦୋହରାଇବା ଏବଂ ତାଠୁ ଅଧିକ ଭଲ କରିବା ପାଇଁ ବୈଠକରେ ସେଇ ନିଷ୍ପତ୍ତି ହେଇଛି।
ଜଗତସିଂହପୁର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର 7ଟି ML segment ସମ୍ପର୍କରେ ବିସ୍ତୃତ ଆଲୋଚନା କରାଗଲା। ଦଳର ସାଙ୍ଗଠନିକ ସ୍ଥିତି ସୁଦୃଢ଼ ଥିବା ସତ୍ତ୍ୱେ ଆହୁରି ତାକୁ କେମିତି ଶକ୍ତିଶାଳୀ କରାଯାଇପାରିବ ସେ ସମ୍ପର୍କରେ ମଧ୍ୟ ବିଶଦ ଭାବରେ ଆଲୋଚନା କରାଯାଇଛି। ଆଗାମୀ ଦିନରେ କେମିତି ଜୋରଦାର ଲଢ଼େଇ କରି 7ରୁ 7 MLA seat ଏବଂ ଜଗତସିଂହପୁର ପାର୍ଲାମେଣ୍ଟରେ MP seat ଜିତିବା ପାଇଁ ପ୍ରୟାସ କରାଯିବ।
ଜନକଲ୍ୟାଣକାରୀ ଯୋଜନାର କାର୍ଯ୍ୟକାରିତା ସହ ଏହା ଲୋକଙ୍କ ପାଖରେ ପହଞ୍ଚାଇବା ନେଇ ସବୁ ସମୟରେ ସମୀକ୍ଷା କରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମସ୍ତ ଆସନରେ ବିଜୟ ବିଜେଡିର ଲକ୍ଷ୍ୟ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଷ୍ଣୁ ତରାସିଆ ଓ ସରୋଜ ମଲ୍ଲିକଙ୍କ ସହ ସୌମ୍ୟ ରଞ୍ଜନ ନାୟକ ଓ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।